ନମସ୍କାର ଫ୍ରେଣ୍ଡସ୍, ବିୟଣ୍ଡ ଟେନ୍ସର ଏ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ସମୟରେ ଆମେ ଗୋଟେ ଜାଗାକୁ ଯାଇଛୁ କିମ୍ବା ଆଉ କେହି ଅନ୍ୟ ଗୋଟେ ଜାଗାକୁ ଯାଇଛନ୍ତି କି ନାହିଁ ପଚାରିବା ପାଇଁ ଆମେ ଏଇଭଳିଆ ସେଣ୍ଟେନ୍ସ ୟୁଜ୍ କରିଥାଉ, ଯେମିତିକି have you been to or have you gone to କିମ୍ବା I have gone to or I have been to. So ଏଇଭଳିଆ ଫର୍ମାଟରେ ଆମେ ସେଣ୍ଟେନ୍ସ ସବୁ ତିଆରି କରିଥାଉ। ସୋ କିଛି କ୍ଷେତ୍ରରେ ଆମେ କନଫ୍ୟୁଜ ହେଇଯାଉ ବା ଡାଉଟ୍ ରୁହେ ଯେ ଦୁଇଟା ସେଣ୍ଟେନ୍ସ ରହୁଛି, ଦୁଇଟାର ମିନିଂ ସେମ୍ ବି ଆସୁଛି, ତେଣୁ କୋଉଟା ଠିକ୍ କୋଉଟା ଭୁଲ କିମ୍ବା ଏଇ ଦୁଇଟା ଫର୍ମାଟ ୟୁଜ୍ କରିବାର କିଛି ସ୍ପେସିଫିକ ରୁଲ ରହିଛି କି। ସୋ ଏଇଭଳିଆ କିଛି ଡାଉଟ୍ ରହିଥାଏ। ସୋ ଯଦି ଆପଣଙ୍କର ସେଇ ଡାଉଟ୍ ରହିଛି ତାହେଲେ ଏ ଭିଡ଼ିଓ ଦେଖିଲେ ଆପଣ ସେ ଡାଉଟ୍ କ୍ଲିୟର ହେଇଯିବେ। ତେଣୁ ଏ ଭିଡ଼ିଓର ଟପିକ୍ ହେଉଛି use of have to, have been to and gone to a place, ଅର୍ଥାତ୍ have been to a place and gone to a place. So as usual ଆସନ୍ତୁ ପ୍ରଥମେ କିଛି ଏକ୍ସାମ୍ପଲ ଦେଖିବା। Have you ever been to London? Have you ever gone to London? I don't see him in office. Has he gone to London? I don't see him in office. Has he been to London? I have been to the USA. I have gone to the USA. So ଏଇ ସବୁ ସେଣ୍ଟେନ୍ସ ଦେଖନ୍ତୁ ମିନିଂ ଆସୁଛି, ଯେମିତି have you ever been to London, ତମେ କେବେ ଲଣ୍ଡନ ଯାଇଛ କି? ଏଇଟା କଣ have you ever been gone to London, ସେ ମଧ୍ୟ ତମେ କେବେ ଲଣ୍ଡନ ଯାଇଛ କି? ସୋ ମିନିଂ ଦେଖିବାକୁ ଗଲେ ଓଡ଼ିଆରେ ସେମ୍ ମିନିଂ ଆସୁଛି, କିନ୍ତୁ ଦୁଇଟା ସେଣ୍ଟେନ୍ସରେ କିଛି ଡିଫରେନ୍ସ ରହିଛି କି ଆମେ ଠିକସେ ଜାଣିନାହୁଁ। ତେଣୁ ଆସନ୍ତୁ ସେ ଡିଫରେନ୍ସ ଜାଣିବା ପାଇଁ ପ୍ରଥମେ କିଛି ଗୋଟେ ରୁଲ୍ସ ଦେଖିନେବା। ଏଠି ଦେଖନ୍ତୁ ଇମ୍ପୋର୍ଟାଣ୍ଟ ନୋଟ୍ ଏଠି ଯୋଉଟା କହୁଛି ମୁଁ, have or has been to a place, ଏଇଟା କେତେବେଳେ ୟୁଜ୍ ହବ ନା ଯଦି ଗୋଟେ ଜାଗାକୁ ଯାଇକି ଆମେ ସେଠୁ ଫେରି ଆସିଛୁ ତାହେଲେ ସେଇଟାକୁ ମେନସନ କରିଲା ବେଳେ ଆମେ ୟୁଜ୍ କରିବା କଣ ନା has been to or have been to. So ଯଦି ଜାଗାକୁ ଯାଇକି ଫେରି ଆସିଛୁ ତାହେଲେ ସେଇଠି କହିବା have been to or has been to. ସେଇଭଳିଆ gone to a place କେତେବେଳେ ଲାଗିବ ନା ଯେତେବେଳେ ଗୋଟେ ଜାଗାକୁ କେହି ଜଣେ କିମ୍ବା ଆମେ ଯାଇଛୁ କିନ୍ତୁ ସେଇଠୁ ଫେରିକି ଆସିନାହୁଁ, ସେଇଭଳିଆ ଗୋଟେ ଏକ୍ସପ୍ରେସନ ଥିଲେ କିମ୍ବା ଜଣେ ଯାଇଛନ୍ତି ଫେରିକି ଆସିନାହାନ୍ତି, ଏଇ କଥାଟା କହିବାକୁ ହେଲେ ସେଠି ଆମେ କଣ ୟୁଜ କରିବା ନା gone to a place. So very important note, repeat କରୁଛି ମୁଁ, has been to or have been to କେତେବେଳେ ଲାଗିବ ନା ଯେତେବେଳେ ଗୋଟେ ଜାଗାକୁ ଯାଇକି ସେଠୁ ଆମେ ଫେରି ଆସିଛୁ, ସେଇଟାକୁ କହିବାକୁ ହେଲେ ଆମେ has been to ବା have been to ଲଗେଇବା। ଯଦି ଗୋଟେ ଜାଗାକୁ ଆମେ ଯାଇଛୁ କିମ୍ବା ଆଉ ଜଣେ ଯାଇଛନ୍ତି କି ଫେରିକି ଆସିନାହାନ୍ତି, ଏଇଟାକୁ ଆମେ ଯଦି ଏକ୍ସପ୍ରେସ କରିବାକୁ ଚାହୁଁଛେ ସେଠି ଆସିବ କଣ ନା gone to a place. ତ ଆସନ୍ତୁ ଯୋଉ ଫର୍ଷ୍ଟ ଏକ୍ସାମ୍ପଲଟା ଥିଲା ସେଇଟାକୁ ଦେଖିବା। Have you ever been to London or have you ever gone to London? So ଦେଖନ୍ତୁ have you ever been to London ଅର୍ଥାତ୍ ଏ ସେଣ୍ଟେନ୍ସ ପଚରାଯାଉଛି ତମେ କେବେ ଲଣ୍ଡନ ଯାଇଛ କି, ଅର୍ଥାତ୍ ଏବେ ଯୋଉ ଜାଗାରେ ପଚରାଯାଉଛି ସେ ଜାଗାଟା ଲଣ୍ଡନ ନୁହେଁ, ତେଣୁ ଲଣ୍ଡନରେ ଏବେ ନାହିଁ, ଆଉଟ ଅଫ ଲଣ୍ଡନରେ ଅଛ, ଅର୍ଥାତ୍ ଇଏ ଲଣ୍ଡନକୁ ଯାଇକି ସେଠୁ ଫେରି ଆସିଛ। ତେଣୁ ଏଠି ଆସିବ କଣ ନା have you ever been to London ଲାଗିବ। Have you ever gone to London ଅର୍ଥାତ୍ କଣ ଏଟା ଗୋଟେ ରଙ୍ଗ ସେଣ୍ଟେନ୍ସ, କାରଣ ଯେତେବେଳେ ଆପଣ ଲଣ୍ଡନରେ ଥିବେ ସେତେବେଳେ ଆପଣ କହିବେ ଯଦି ଗନ୍ ଟୁ ଲଣ୍ଡନ ତାହା ୟୁଜ୍ ହବ, କିନ୍ତୁ ଯେହେତୁ ଏଟା ଆପଣ ଲଣ୍ଡନରୁ ଫେରି ଆସିକି ଥିବା ଆକ୍ସନକୁ ପଚରାଯାଉଛି ତେଣୁ ସେଠି ଆସିବ କଣ ନା have you ever been to London. ତେଣୁ ଏ ଯୋଉ have you ever gone to London ଏଟା ହଉଛି ଗୋଟେ ରଙ୍ଗ ସେଣ୍ଟେନ୍ସ ଏବଂ ରାଇଟ୍ ସେଣ୍ଟେନ୍ସ ହଉଛି have you ever been to London. So next example ଦେଖନ୍ତୁ, I don't see him in office, has he gone to London? ମୁଁ ତାକୁ ଅଫିସରେ ଦେଖିବାକୁ ପାଉନାହିଁ, ସେ ଲଣ୍ଡନ ଯାଇଛି କି? ସେଇଭଳିଆ I don't see him in office, has he been to London? ମୁଁ ତାକୁ ଅଫିସରେ ଦେଖିବାକୁ ପାଉନାହିଁ, ସେ ଲଣ୍ଡନ ଯାଇଛି କି? ସୋ ଏଠି ଦେଖନ୍ତୁ ମୁଁ ତାକୁ ଅଫିସରେ ଦେଖିବାକୁ ପାଉନାହିଁ, that means ସେ ଅଫିସରେ ନାହିଁ। ସୋ ମୁଁ ପଚାରୁଛି ସେ ଲଣ୍ଡନ ଯାଇଛି କି, ଅର୍ଥାତ୍ ସେ ଲଣ୍ଡନରେ ଏବେ ଅଛି କି, ଲଣ୍ଡନ ଯାଇଛି କିନ୍ତୁ ଫେରିକି ଆସିନାହିଁ କି। ସୋ ଏଇ ମିନିଂରେ ହିଁ କ୍ୱେଶ୍ଚନଟି ପଚରାଯାଉଛି। ତେଣୁ ଏ କ୍ଷେତ୍ରରେ କଣ ହବ ନା ଯୋଉ has he gone to London ହଉଛି ରାଇଟ୍ ସେଣ୍ଟେନ୍ସ ଏବଂ ଯୋଉ has he been to London ଏଟା ହଉଛି ରଙ୍ଗ ସେଣ୍ଟେନ୍ସ। କାରଣ has he been to London କେତେବେଳେ ଆସିଥାନ୍ତା, ଯଦି ସେ ଲଣ୍ଡନରୁ ଯାଇକି ଆସି ସାରିଥାନ୍ତା ତାହେଲେ ସେଠି ଲାଗିଥାନ୍ତା କଣ ନା has he been to London. ତେଣୁ ଏଠି ରାଇଟ୍ ସେଣ୍ଟେନ୍ସ ହେଉଛି has he gone to London, first sentence ହେଉଛି ରାଇଟ୍ ସେଣ୍ଟେନ୍ସ। Next to third example, I have been to the USA and I have gone to the USA. So ଏଇଠି ଦେଖନ୍ତୁ, ଏଇଟା କ'ଣ ଆସୁଛି ନା I have been to the USA। ଯେତେବେଳେ କହୁଛନ୍ତି କ'ଣ ନା ମୁଁ ୟୁଏସ୍ କୁ ଯାଇକି ଆସିଛି, ମୁଁ ୟୁଏସ୍ କୁ ଯାଇଛି ଅର୍ଥାତ୍ ମୁଁ ଯାଇକି ଆସି ସାରିଛି, ସେଇ ମିନିଂରେ ଏ ସେଣ୍ଟେନ୍ସଟି ରହୁଛି। ସେଇଥିପାଇଁ ରାଇଟ୍ ସେଣ୍ଟେନ୍ସ ହେଉଛି କ'ଣ ନା I have been to USA। I have gone to USA ହେଉଛି ରଙ୍ଗ ସେଣ୍ଟେନ୍ସ। ତ ସେଇ ଯୋଉ ଇମ୍ପୋର୍ଟାଣ୍ଟ ନୋଟ୍ କହିଲି ତାକୁ ଏଗେନ୍ ରିପିଟ୍ କରୁଛି, କ'ଣ ନା ଆପଣ ଯେତେବେଳେ କହୁଛନ୍ତି ଗୋଟେ ସେଣ୍ଟେନ୍ସ, ସେଠି ତାର ସିଚୁଏସନ କ'ଣ, କୋଉ କଣ୍ଟେକ୍ସଟରେ ତାକୁ କୁହାଯାଉଛି, ସେଇଟାକୁ ବୁଝିବାକୁ ଫାଷ୍ଟ ପଡିବ। ଯଦି ଗୋଟେ ଜାଗାକୁ ଯାଇକି ଆସି ସାରିଥିବା ଆକ୍ସନ ବା ଆସି ସାରିଥିବା ଘଟଣାଟାକୁ ଯଦି ଏକ୍ସପ୍ଲେନ କରାଯାଏ, ତାହେଲେ ସେଠି ହେଜ୍ କିମ୍ବା have been to use ହବ। ଯଦି ଗୋଟେ ଜାଗାକୁ ଯାଇଛନ୍ତି କିନ୍ତୁ ରିଟର୍ନ ଆସିନାହାନ୍ତି, ସେଇ ଜାଗାରେ ହିଁ ଅଛନ୍ତି, ସେଇଭଳିଆ ଗୋଟେ କଣ୍ଟେକ୍ସଟ ଥିଲେ ସେଠି ଆସିବ କ'ଣ ନା ଗନ୍ ଟୁ ଏ ପ୍ଲେସ୍। ତ ଏଇଟା କହିଲା ବେଳେ ଆମକୁ ଫାର୍ଷ୍ଟ ଅଣ୍ଡରଷ୍ଟାଣ୍ଡ କରିବାକୁ ପଡିବ ବା ଶୁଣିଲା ବେଳେ ଫାର୍ଷ୍ଟ ଆମକୁ ଅଣ୍ଡରଷ୍ଟାଣ୍ଡ କରିବାକୁ ପଡିବ ଯେ କୋଉ କଣ୍ଟେକ୍ସଟରେ ଏହା କୁହାଯାଇଛି, ସେ ଯାଇଛ କି ସେଇଠି ଅଛନ୍ତି ନା ଯାଇକି ଆସି ସାରିଛନ୍ତି। ଏଇ ଦୁଇଟାକୁ ଫାର୍ଷ୍ଟ ଡିଫରେନ୍ସିଏଟ କରିବାକୁ ହେବ, ତାପରେ ଆମକୁ କୋଉ ଫର୍ମ ୟୁଜ ହେବ ତାକୁ ଡିସାଇଡ କରିବାକୁ ହେବ। ଏଇ ନୋଟ୍ ହେଉଛି ଇମ୍ପୋର୍ଟାଣ୍ଟ ଏଇ ଟପିକରେ, ତେଣୁ ଏଇ ନୋଟ୍ ଦୁଇଟାକୁ ଭଲସେ ମନେ ରଖିଦିଅନ୍ତୁ। ଏବେ ଏଠି କିଛି ଏକ୍ସରସାଇଜ ପାଇଁ ସେଣ୍ଟେନ୍ସ ରହିଛି। ସୋ ଏ ଏକ୍ସରସାଇଜ ସେଣ୍ଟେନ୍ସ ଗୁଡ଼ିକୁ ଆପଣ ପଢିକି ତାର ଆନ୍ସର କ'ଣ ଆସିବ ସେ ଆନ୍ସର ଆପଣ ଦିଅନ୍ତୁ। ତେଣୁ ଏଇ ଏକ୍ସରସାଇଜ ସେଣ୍ଟେନ୍ସର ଆନ୍ସର ଆପଣ କମେଣ୍ଟସରେ କୁହନ୍ତୁ। ସୋ ଯାହା ବି ଆପଣ ଆନ୍ସର ଆସୁଛି କମେଣ୍ଟସରେ ତାକୁ କୁହନ୍ତୁ। ସୋ ମୁଁ ଆପଣଙ୍କୁ କ୍ଲାରିଫାଇ କରିଦେବି ସେଟା ରାଇଟ୍ କି ରଙ୍ଗ। ପ୍ଲସ୍ ୟାର ଆନ୍ସର ଆପଣ ଡେସ୍କ୍ରିପସନରେ ରହିଛି, ତାହା ମଧ୍ୟ ଦେଖିପାରିବେ। ସୋ ଫର୍ଷ୍ଟ ସେଣ୍ଟେନ୍ସ କ'ଣ? He dash go to Dubai but hasn't returned yet. So he dash go to Dubai but hasn't returned yet. ସେଠି କ'ଣ ଆସିବ ଏହାର ରାଇଟ୍ ଆନ୍ସରଟି ଆପଣ କମେଣ୍ଟସରେ କୁହନ୍ତୁ। ସେଭଳିଆ ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ। ପିଟର ପ୍ୟାରିସରୁ ଇଣ୍ଡିଆକୁ ଆସିଛନ୍ତି, ଆପଣ ତାଙ୍କୁ ଆଣିବା ପାଇଁ ଏୟାରପୋର୍ଟ ଯାଇଛନ୍ତି। ତାଙ୍କୁ ଆପଣ ଇଣ୍ଡିଆକୁ ସ୍ୱାଗତ ଜଣାଇବେ ଆଉ ପଚାରିବେ ଯେ ସେ ଆଗରୁ କେବେ ଇଣ୍ଡିଆକୁ ଆସିଛନ୍ତି କି। ତେଣୁ ଏଇ ଯେଉଁ ପଚାରିବା, ସେ ଆଗରୁ କେବେ ଇଣ୍ଡିଆକୁ ଆସିଛନ୍ତି କି, ଏଇଟାକୁ ପଚାରିବାକୁ ଆପଣ ଇଂଲିଶରେ କେମିତି ପଚାରିବେ ତାହା ଆନ୍ସରରେ କମେଣ୍ଟସରେ ଲେଖନ୍ତୁ। ଥର୍ଡ ସେଣ୍ଟେନ୍ସ, ଆପଣ ଲଣ୍ଡନ ଯାଇଛନ୍ତି ଏବଂ ସେଠାରେ ଜେନିଫର ସହ କଥା ହେଉଛନ୍ତି। ଜେନିଫର ଆପଣଙ୍କୁ କହୁଛନ୍ତି ଯେ ଲଣ୍ଡନ ଠାରୁ ପ୍ୟାରିସ ଭଲ ସହର ଅଟେ ଏବଂ ପଚାରୁଛନ୍ତି ଯେ ତୁମେ କେବେ ପ୍ୟାରିସ ଯାଇଛ କି? ତେଣୁ ଜେନିଫର ଯେଉଁ ପଚାରିଲେ ତମେ କେବେ ପ୍ୟାରିସ ଯାଇଛ କି, ସେଇଟାକୁ ସିଏ ଇଂଲିଶରେ କେମିତି ପଚାରିବେ ଆପଣ ସେଇଟା କମେଣ୍ଟସରେ ତାର ଆନ୍ସରଟି କୁହନ୍ତୁ। ତେବେ ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆପଣଙ୍କ ଆନ୍ସର୍ସ ଏବଂ କିଛି ଡାଉଟ୍ସ ଥିଲେ କମେଣ୍ଟସରେ କୁହନ୍ତୁ ଏବଂ ସବସ୍କ୍ରାଇବ କରିନିଅନ୍ତୁ। ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। Thank you.